ଗୌତମ ଗମ୍ଭୀରଙ୍କ ଉପରେ ଭୟଙ୍କର ଭାବେ ରାଗିଗଲେ ମହମ୍ମଦ କୈଫ। ବିଶ୍ୱକପ୍ ଜିତିବାକୁ ଚାହୁଁଛ ତ ଗୌତମ ଗମ୍ଭୀରଙ୍କୁ ବିଦା କର। ଗୌତମ ଗମ୍ଭୀର କୋଚ୍ ରହିଲେ ମାଟିରେ ମିଶିଯିବ ଟିମ୍ ଇଣ୍ଡିଆ। ବାଛି ବାଛି ନିଜ ପସନ୍ଦର ଖେଳାଳିଙ୍କୁ ସୁଯୋଗ ଦେଉଛନ୍ତି ଗୌତମ ଗମ୍ଭୀର। ହଁ ଦର୍ଶକ ବନ୍ଧୁ, ଏହାରି ଭିତରେ ଟିମ୍ ଇଣ୍ଡିଆର କୋଚ୍ ଗୌତମ ଗମ୍ଭୀରଙ୍କ ଉପରେ ଭୟଙ୍କର ଭାବରେ ବିରକ୍ତ ହୋଇଛନ୍ତି ଆଉ ରାଗି ଯାଇଛନ୍ତି ଟିମ୍ ଇଣ୍ଡିଆର ପୂର୍ବତନ ଖେଳାଳି ମହମ୍ମଦ କୈଫ। କାରଣ ଗୌତମ ଗମ୍ଭୀର ଟିମ୍ ଇଣ୍ଡିଆର କୋଚ୍ ଥାଇ ଯେଉଁଭଳି ଭାବରେ ଖେଳାଳିମାନଙ୍କ ଭିତରେ ପାତର ଅନ୍ତର କରୁଛନ୍ତି, ତାକୁ ନେଇ ସେ ରାଗି ଯାଇଛନ୍ତି। ଏମିତିକି ଟିମ୍ ଇଣ୍ଡିଆର କୋଚ୍ ହିସାବରେ ଗୌତମ ଗମ୍ଭୀର ଯଦି ଅଧିକ ସମୟ ରୁହନ୍ତି, ତେବେ ଟିମ୍ ଇଣ୍ଡିଆ ଅନେକ ମ୍ୟାଚ୍ରେ ହାରିଯିବ ବୋଲି ସେ ସଂକେତ ଦେଇଛନ୍ତି। ଏମିତିକି ଯଦି ବିଶ୍ୱକପ୍ ଜିତିବା ପାଇଁ ଚାହୁଁଛ, ତେବେ ଟିମ୍ ଇଣ୍ଡିଆର କୋଚ୍ ପଦରୁ ପ୍ରଥମେ ଗୌତମ ଗମ୍ଭୀରଙ୍କୁ ବିଦା କରିବା ପାଇଁ ମହମ୍ମଦ କୈଫ ଏବେ ପରାମର୍ଶ ଦେଇଛନ୍ତି। ଦଳରେ ସ୍ଥାନ ନେଇ ଅନିଶ୍ଚିତତା ଥିବାରୁ ଭାରତୀୟ ଟେଷ୍ଟ ଦଳର ସମସ୍ତେ ଡରି ଡରି ଖେଳୁଛନ୍ତି ବୋଲି ଗୁରୁତର ଅଭିଯୋଗ କରିଛନ୍ତି ପୂର୍ବତନ ଭାରତୀୟ କ୍ରିକେଟର ମହମ୍ମଦ କୈଫ। ଆଉ କହିଛନ୍ତି, ଯେଉଁ ଖେଳାଳି ଖେଳୁଛନ୍ତି ସେମାନେ ଭାବୁନାହାନ୍ତି ଯେ ତାଙ୍କ ପଛରେ କିଏ ଛିଡ଼ା ହୋଇଛି ଆଉ ଖେଳାଳିଙ୍କ ପଛରେ କାହାର ବି ସମର୍ଥନ ନାହିଁ। ତେଣୁ ବାଧ୍ୟ ହୋଇ ସମସ୍ତେ ଡରି ଡରି ଖେଳୁଛନ୍ତି। ତେଣୁ କେହି ମଧ୍ୟ ଖୋଲି କରି ଖେଳିବାର ସଫଳ ହେଉନାହାନ୍ତି ବୋଲି କହିଛନ୍ତି ମହମ୍ମଦ କୈଫ। ତେବେ ସରଫରାଜ ଖାଁ 100 ପରେ 100 ସ୍କୋର କରି ଚାଲିଥିଲେ ମଧ୍ୟ ତାଙ୍କୁ ଖେଳିବା ପାଇଁ ସୁଯୋଗ ଦେଉନାହାନ୍ତି କୋଚ୍ ଗୌତମ ଗମ୍ଭୀର। ଶେଷ ଇନିଂସରେ 87 ରନ୍ କରିବା ପରେ ବି ସାଇ ସୁଦର୍ଶନ ଏବେ ବାହାରେ ବସିଛନ୍ତି। ଆଉ ୱାଶିଂଟନ ସୁନ୍ଦର ଟେଷ୍ଟ ମ୍ୟାଚ୍ରେ 3 ନମ୍ବର ସ୍ଥାନରେ ବ୍ୟାଟିଂ କରୁଛନ୍ତି। ଏହାକୁ ନେଇ ଦଳରେ ବହୁତ ଦ୍ୱନ୍ଦ୍ୱ ରହିଛି। ମୁଖ୍ୟ ପ୍ରଶିକ୍ଷକ ବା କୋଚ୍ ଗୌତମ ଗମ୍ଭୀର ଦଳରେ ହିଟଲର ଶାସନ ଚଳାଉଛନ୍ତି ବୋଲି କୈଫ ଅଭିଯୋଗ କରିଛନ୍ତି। ଖେଳାଳିଙ୍କୁ ନିଜ ଇଚ୍ଛା ମୁତାବକ ଖେଳିବାର ସୁଯୋଗ ମିଳୁନାହିଁ ବୋଲି କହିଛନ୍ତି ମହମ୍ମଦ କୈଫ। ତେଣୁ ଗୌତମ ଗମ୍ଭୀରଙ୍କୁ ପ୍ରଥମେ ବିଦା କରିବା ଆବଶ୍ୟକ ବୋଲି ସେ ବିସିସିଆଇକୁ ଚେତାବନୀ ଦେଇଛନ୍ତି। ତେବେ ଗୌତମ ଗମ୍ଭୀର ଆଗକୁ ଟିମ୍ ଇଣ୍ଡିଆରେ ଥାଇ କେଉଁ ନିଷ୍ପତ୍ତି ନେଉଛନ୍ତି ଆଉ ଟିମ୍ ଇଣ୍ଡିଆ କେମିତି ପ୍ରଦର୍ଶନ କରୁଛନ୍ତି, ତାହା ଦେଖିବା ପାଇଁ ବାକି ରହିଲା। Bureau report, Sky News Odia.